ଉଦୟଲାବଣ୍ୟ ସମ୍ପାଦକଙ୍କ ଉଦ୍ୟମ ଆଉ ଯୁବକଂଗ୍ରେସ ସଭାପତି ଦେଖାଇଥିଲେ ମାନବିକତା। ମାନବିକତା ବୋଲି ଗୋଟେ ଶବ୍ଦ ଏବେ ବି ବଞ୍ଚିଛି। ଏହାର କାରଣ ହେଲା, ଆଠଗଡ଼ରେ ଲକଡାଉନ ସମୟରେ ଯେତେବେଳେ ଏନ୍ଏସି ଜଣେ 85 ବର୍ଷର ବୃଦ୍ଧାଙ୍କୁ ସହାୟତା କଲା ନାହିଁ, ସେଠି ଉଦୟଲାବଣ୍ୟ ସମ୍ପାଦକଙ୍କ ପଦେ କଥାରେ ଆଗେଇ ଆସିଥିଲେ ଆଠଗଡ଼ ଯୁବକଂଗ୍ରେସ ସଭାପତି ମନୋରଞ୍ଜନ ପଟ୍ଟନାୟକ। ଆଉ ସେହି ମହିଳାଙ୍କୁ ତାଙ୍କ ଗାଡ଼ିରେ ବସାଇ ନିଜ ବିସ୍କୁଟ ବାଟିରେ ନେଇ ରଖିଛନ୍ତି। ଘଟଣାଟି ଥିଲା ଏହିପରି। ସକାଳୁ ଆଠଗଡ଼ର ଜଣେ ଯୁବକ ବବୁଲ ମୋ ମୋବାଇଲକୁ ଜଣେ ବୃଦ୍ଧାର ଫଟୋ ପଠାଇଥିଲେ। ଆଉ ବୃଦ୍ଧା ଜଣକ ଗତ 5 ଦିନ ହେବ ରାଧାଗୋବିନ୍ଦପୁର ହନୁମାନ ମନ୍ଦିର ନିକଟରେ ଖାଇବାକୁ ନ ପାଇ ଏକଲା ରହୁଥିଲେ। ଏହି ଖବର ପାଇବା ପରେ ଆମେ ଆଠଗଡ଼ ଉପଜିଲ୍ଲାପାଳ ଆଉ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଖବର ଦେଇଥିଲୁ। ଉପଜିଲ୍ଲାପାଳ ସଙ୍ଗେ ସଙ୍ଗେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ନୋଡାଲ ଅଧିକାରୀ ଦିଲ୍ଲୀପ ବାରିଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେ ମଧ୍ୟ ଆସି ଦେଖିଗଲେ। ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ, ଆମର କିଛି ସୁବିଧା ନାହିଁ ବୃଦ୍ଧା ମହିଳାଙ୍କୁ ନେଇ ରଖିବାକୁ। ସେ ସେହି ସ୍ଥାନରେ ହନୁମାନ ମନ୍ଦିର ବାରଣ୍ଡାରେ ଥାଆନ୍ତୁ, ଆମେ ସେଇଠି ଖାଦ୍ୟ ଦେଇଦେବୁ। ଏଇଟା କ'ଣ ହେଉଛି ଜଣେ ପ୍ରକୃତ ଅଫିସରଙ୍କର ମାନବିକତା ପଣିଆ? ଏହାପରେ ଏନ୍ଏସିର ଅନ୍ୟ ଜଣେ କର୍ମଚାରୀ ଆସି 5 ଟଙ୍କିଆ ଡାଲମା ଭାତ ଦେଇ ପଳାଇ ଯାଇଥିଲେ। ଏହାପରେ ମାନବିକତା ଦୃଷ୍ଟିକୋଣରୁ ଏହି ମହିଳା ବୃଦ୍ଧାଙ୍କୁ ମନ୍ଦିର ବାରଣ୍ଡାରେ ଛାଡ଼ିଯିବା ଉଚିତ ନ ମଣି ଆଠଗଡ଼ ଯୁବ କଂଗ୍ରେସ ସଭାପତି ମନୋରଞ୍ଜନ ପଟ୍ଟନାୟକଙ୍କୁ ଯୋଗାଯୋଗ କରିଥିଲୁ। ସେ ତାଙ୍କ କାରରେ ଆଣି ବୃଦ୍ଧା ମହିଳା ଜଣଙ୍କୁ ନିଜ ବିସ୍କୁଟ ଭାଟିକୁ ନେଇଯାଇଛନ୍ତି। ମୁଁ ମୋର କର୍ତ୍ତବ୍ୟ କରିଛି ଆଉ ଜାଣିଲି, ଏବେ ବି ମାନବିକତା ମରିନାହିଁ, ମାନବିକତା ବଞ୍ଚିଛି। କରୋନା ସମୟରେ ସରକାର ଦେଉଥିବା କୋଟି କୋଟି ଟଙ୍କା କାହା ପାଇଁ ଆସୁଛି, ତାହା ସାଧାରଣ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।